ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। 10 ରାଜ୍ୟର 96 ଲୋକସଭା ଆସନ ଶେଷ ହେବ କ୍ୟାମ୍ପେନ୍। ଓଡ଼ିଶାର 4 ଲୋକସଭା, 28 ବିଧାନସଭା ଆସନ ଲାଗି ପ୍ରଚାର ଶେଷ ଦିନ। ହାତରେ 12 ଘଣ୍ଟାରୁ କମ୍ ସମୟ ଥିବାରୁ ଜୋରସୋର ଚଳାଇଛନ୍ତି ପ୍ରଚାର। ଆନ୍ଧ୍ର ବିଧାନସଭା ନିର୍ବାଚନ ପ୍ରଚାର ମଧ୍ୟ ସରୁଛି। ମେଗା ରୋଡ୍ ଶୋରେ ଦୁଲୁକିଲା ରାଉରକେଲା। ଦଳୀୟ ନେତାଙ୍କ ଲାଗି ପ୍ରଚାର କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ହଜାର ହଜାର ଜନତାଙ୍କ ଗହଣରେ ବିଶାଳ ଶୋଭାଯାତ୍ରା। ବାଜା ବଜାଇ ପୁଷ୍ପ ବର୍ଷା କରି ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ପ୍ରଚାର କାର୍ଯ୍ୟକ୍ରମ। ବଲାଙ୍ଗୀର, ଫୁଲବାଣୀ ଓ ବରଗଡ଼ରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଗତକାଲି ଭୁବନେଶ୍ୱରରେ ଆୟୋଜିତ ରୋଡ୍ ଶୋରେ ଦେଇଥିଲେ ଯୋଗ। ହଜାର ହଜାର ସମର୍ଥକଙ୍କ ଗହଣରେ ଦଳୀୟ ପ୍ରାର୍ଥୀଙ୍କ ଲାଗି କଲେ ପ୍ରଚାର। ଜେଲ୍ରୁ ମୁକୁଳିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଜାମିନ ପରେ ଗତକାଲି ରାତିରେ ଜେଲ୍ରୁ ବାହାରିଲେ। ଆଜିଠାରୁ କରିପାରିବେ ପ୍ରଚାର। ଆମ୍ ଆଦମୀ ପାର୍ଟି କର୍ମୀଙ୍କ ମଧ୍ୟରେ ଖୁସିର ଆସର। ଜୁନ୍ 1 ଯାଏଁ ମିଳିଛି ଜାମିନ। ଚଳଚଞ୍ଚଳ ପୁରୀ ରଥଖଳା। ଆରମ୍ଭ ହୋଇଛି ରଥ ପ୍ରସ୍ତୁତି। ଚାଳିତଳେ ପ୍ରଥମେ ଆରମ୍ଭ କରାଯିବ ତୁମ୍ବ ନିର୍ମାଣ କାର୍ଯ୍ୟ। ତୁମ୍ବ କାଠ ଚିରଟ କରିବେ କରତି ସେବାୟତ, ଚିହ୍ନ ଦେବେ ମହାରଣା। ସେପଟେ ଆଜି ବି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଦିବ୍ୟ ଦର୍ଶନ କରି କୃତାର୍ଥ ହେବେ ଭକ୍ତ। ମେଘାଚ୍ଛନ୍ନ ଆକାଶ, ବର୍ଷା ସାଙ୍ଗକୁ କୋହଲା ପାଗ। କାଳବୈଶାଖୀ ବର୍ଷାରେ ଭିଜୁଛି ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ପବନ ଓ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି। ନିମ୍ନ ଚାପରେଖା ଯୋଗୁଁ ବର୍ଷା ସମ୍ଭାବନା, କମିଛି ତାପମାତ୍ରା, ତାତିରୁ ମିଳିଛି ଆଶ୍ୱସ୍ତି।